ଓଡ଼ିଶାକୁ ଫେରିଲେ ଶୁଭ୍ରାଂଶୁ ସେନାପତି। 3 ମାସ ପରେ ଘରକୁ ଫେରିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁ ସେନାପତି ଚେନ୍ନାଇ ସୁପର କିଙ୍ଗରେ ପ୍ରାୟ 3 ମାସ ଧରି ପ୍ରାକ୍ଟିସ୍ କରିଥିଲେ, କିନ୍ତୁ ସିନିୟର ପ୍ଲେୟାର ଖେଳୁଥିବା ହେତୁ ଶୁଭ୍ରାଂଶୁ ସେନାପତିକୁ ଚାନ୍ସ ମିଳିନଥିଲା। ସେ ଚେନ୍ନାଇ ସୁପର କିଙ୍ଗର ସ୍ମୃତି ଓ ଅନୁଭୂତି ସବୁକିଛି ସେୟାର କରିଛନ୍ତି। ଧୋନିଙ୍କ ସହ ତାଙ୍କର କଥାବାର୍ତ୍ତା କେମିତି ଥିଲା, ଧୋନି ନୂଆ ପିଲାଙ୍କ ସହ କେମିତି ମିଶୁଥିଲେ, ସବୁକିଛି ଶୁଭ୍ରାଂଶୁ ସେନାପତି କହିଛନ୍ତି। ଆଉ ମଧ୍ୟ କହିଛନ୍ତି, ବ୍ରାଭୋ ସବୁଠାରୁ ମଜାଳିଆ ଲୋକ ଥିଲେ, ସାଣ୍ଟନର ଏବଂ ମୋଇନ ଅଲି ସବୁଠାରୁ ସିମ୍ପଲ୍ ଥିଲେ ଏବଂ ଜାଡ଼େଜା ବହୁତ ମିସିଂ ଥିଲେ ବୋଲି କହିଛନ୍ତି। ଶୁଭ୍ରାଂଶୁ ସେନାପତି କହିଛନ୍ତି, ଧୋନିଙ୍କୁ ପ୍ରଥମେ ସେ ବସ୍ରେ ଦେଖାହେଲେ ଏବଂ ହ୍ୟାଣ୍ଡସେକ୍ କଲେ, କିଛି ମ୍ୟାଚ୍ ବିଷୟରେ କଥାବାର୍ତ୍ତା ହେଲେ ଏବଂ କିଛି ଟିପ୍ସ ମଧ୍ୟ ଧୋନି ତାଙ୍କୁ ଦେଇଥିଲେ। ଶୁଭ୍ରାଂଶୁ ସେନାପତି ଧୋନିଙ୍କୁ ପଚାରିଥିଲେ, ଆପଣ କେବେ ଓଡ଼ିଶାରେ ଖେଳିଛନ୍ତି? ଧୋନି କହିଥିଲେ, ମୁଁ ସମ୍ବଲପୁର, କଳାହାଣ୍ଡି, ବାରିପଦା ଏମିତି କ୍ଲବ ସ୍ତରୀୟ ମ୍ୟାଚ୍ ଖେଳିବାକୁ ଓଡ଼ିଶାକୁ ଯାଇଛି। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।